ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଇଂଲିଶର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଗୁଡ୍ ମର୍ଣ୍ଣିଂ ଅଟେ ଏବଂ ଏଥିରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ା ପିଲାମାନେ ଭୁଲ ଉତ୍ତର ଦେଉଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଗୁଡ୍ ମର୍ଣ୍ଣିଂ ପଏମଟାକୁ କ୍ଲିୟର କରିଦେବା, ପଏମଟାକୁ ପଢ଼ିଦେବା, ତାପରେ କିଛିଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। ଓକେ, ସମସ୍ତେ ଜଏନ୍ ହେଇଯାଆନ୍ତୁ, ଆମେ କ୍ଲାସଟିକୁ ଆରମ୍ଭ କରିଦେବା। ତାପରେ ଦେଖ, ଆମର ଯୋଉ କ୍ଲାସ କରୁଛେ ଆମେ, ଏଇ କ୍ଲାସର PDF notes ଆମର ଆପ୍ଲିକେସନରେ ଅପଲୋଡ ହେଇସାରିଛି, ୟାର ଅନଲାଇନ ଟେଷ୍ଟ ମଧ୍ୟ ଅପଲୋଡ ହେଇସାରିଛି। ଯେଉଁମାନେ ଆଦର୍ଶ ବ୍ୟାଚରେ ଜଏନ୍ ହେଇଛ, ଯାଇକି ତାକୁ ଓପନ କରିଦିଅ, ହେଲା। Okay, very good. Class start କରିବା। ଠିକ ଅଛି, କ୍ଲାସଟାକୁ ଷ୍ଟାର୍ଟ କରିଦେବା, ହେଲା। ଓକେ, ଗୁଡ୍ ମର୍ଣ୍ଣିଂ। ପ୍ରଥମେ ପଢିଦେବା ପଏମଟାକୁ, ତାପରେ ଆଗକୁ ବଢିବା। ଓକେ, ଠିକ ଅଛି, ସମସ୍ତେ ଜଏନ୍ ହେଇଗଲେଣି, ଆରମ୍ଭ କରିଦେବା। Good morning sky, good morning sun, good morning little winds that run, good morning birds, good morning trees and creeping grass and brownie bees. How did you find out it was day? Who told you night had gone away? I am wide awake, I am up now too, I will up now too, I will be right out to play with you. The child or the poet କହୁଛନ୍ତି ଏଠି, ପିଲା କିମ୍ବା ଆମର କବି କଣ କହୁଛନ୍ତି? Good morning sky. ପ୍ରଥମେ ସେ ସ୍କାଏ କୁ କହୁଛନ୍ତି good morning and good morning sun, ତାପରେ କହୁଛନ୍ତି ସନ୍ କୁ ଗୁଡ୍ ମର୍ଣ୍ଣିଂ, ହେଲା। Good morning sky, good morning sun, good morning little winds that run. ଯୋଉ ପବନ ଧୀରେ ଧୀରେ ବହୁଛି, ପବନକୁ ବି ସେ କଣ କହୁଛି? ଗୁଡ୍ ମର୍ଣ୍ଣିଂ କହୁଛି। ପିଲାଟେ କଣ କହୁଛି? ପବନକୁ ମଧ୍ୟ ଗୁଡ୍ ମର୍ଣ୍ଣିଂ କହୁଛି। Good morning birds, good morning trees, ପକ୍ଷୀମାନଙ୍କୁ ବି ସେ ଗୁଡ୍ ମର୍ଣ୍ଣିଂ କହୁଛି। Good morning birds, good morning trees, ଏବଂ ଗଛକୁ ବି ସେ କଣ କହୁଛି? ଗୁଡ୍ ମର୍ଣ୍ଣିଂ କହୁଛି। And creeping grass and brownie breeze, ତା ସହ ଆଉ କାହାକୁ କହୁଛି ଦେଖ ଏଠି, କ୍ରିପିଂ ଗ୍ରାସ୍ ଗୁରୁଣ୍ଡୁଥିବା ବା ଏପଟେ ସେପଟେ ହେଉଥିବା ଘାସ, ଗ୍ରାସ୍, ଘାସକୁ ବି ଗୁଡ୍ ମର୍ଣ୍ଣିଂ କହୁଛି। ଆଣ୍ଡ ବ୍ରାଉନି ବିଜ୍, ବ୍ରାଉନ କଲରର ବିଜ୍, ବିଜ୍ କହିଲେ ମହୁମାଛି, ମହୁମାଛି ମାନଙ୍କୁ ବି ସେ କଣ କହୁଛି? ଗୁଡ୍ ମର୍ଣ୍ଣିଂ କହୁଛି। How did you find out it was day? ତୁମେ କେମିତି ଜାଣିପାରିଲ ଏଟା ଆମର କଣ ହେଇଗଲାଣି? ଦିନ ହେଇଗଲାଣି। Who told you night had gone away? ତମକୁ କିଏ କହିଲା ରାତିଟା ଅଲରେଡି ଯାଇ ସାରିଛି, ରାତି ସରିଗଲା ଦିନ ଆସିଲା ବୋଲି ତମେ ମାନେ କେମିତି ଜାଣିଲ? କିଏ ନା sky, sun, winds, birds, trees, grass, ଏ ସମସ୍ତଙ୍କୁ ଝିଅଟା କହୁଛି, ଆମର କବି କିମ୍ବା ଯୋଉ ଚାଇଲ୍ଡ ଚିଲଡ୍ରେନଟା ଅଛି। I am wide awake, ମୁଁ ଟିକେ ଏବେ ଉଠୁଛି ସମ୍ପୂର୍ଣ୍ଣ ଭାବେ। I am up now too, ଆଉ ବର୍ତ୍ତମାନ ମୁଁ ବେଡରୁ ବି ଉଠି ଯିବି। I will up now too, ଆଗକୁ ମଧ୍ୟ ବଢିବି। And I will be right out to play with you, ମୁଁ କଣ କରିବି ବର୍ତ୍ତମାନ ଶୀଘ୍ର ବାହାରକୁ ଯାଇକି ତୁମ ସହ କଣ କରିବି? ଖେଳିବି। ତାହେଲେ ଝିଅଟା ଖୁସି ଅଛି, କହୁଛି ଗୁଡ୍ ମର୍ଣ୍ଣିଂ କହୁଛି। ଏଠି କ୍ୱେଶ୍ଚନ ଆସିଥାଏ, in the poem Good Morning the child was dash? The child was happy. Okay, ଜାଣିଗଲେ ଆମେ କରିପାରିବା। ଏବେ ଯିବା ପ୍ରଶ୍ନକୁ ଯିବା, ତା ପୂର୍ବରୁ ହେଲା ପ୍ରଶ୍ନକୁ ଯିବା, ତା ପୂର୍ବରୁ ଆମେ ଗୋଟେ ଜିନିଷ କରିବା। ପ୍ରଥମେ ଟେକ୍ସଟ ବା ବହିରେ କଣ ସବୁ କ୍ୱେଶ୍ଚନ ଅଛି ଟିକେ ଡିସ୍କସ କରିବା। ବହିରେ ଆମର କଣ ସବୁ କ୍ୱେଶ୍ଚନ ଅଛି ତାକୁ ଟିକେ ପ୍ରଥମେ ଆଲୋଚନା କରିବା, ତାପରେ ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନକୁ ଯିବା। Good morning. Okay, ବୁଝିଗଲ ସମସ୍ତେ? ଯୋଉ ୟେସ୍ ଥିଲ ୟେସ୍ କୁହ, ନହେଲେ ଆଉ ଥରେ ରିପିଟ କରିବା। ଝିଅଟି ଗୁଡ୍ ମର୍ଣ୍ଣିଂ କହୁଛି, କାହାକୁ କହିଛି? ସ୍କାଏକୁ, ଆକାଶକୁ, ସନ୍କୁ, ସୂର୍ଯ୍ୟକୁ, ୱାଇଣ୍ଡସକୁ, ପବନକୁ, ବାର୍ଡସକୁ, ପକ୍ଷୀକୁ, ଟ୍ରିଜ୍, ଗ୍ରାସ୍, ବିଜ୍। ସେ କାହାକୁ କହିନି ଦେଖ, ରିଭରକୁ କହିନି। ପ୍ରଶ୍ନ ଆସୁଛି, ସେ ରିଭରକୁ କହିନି, ହିଲ୍ ପାହାଡ଼କୁ କହିନି। ସେ କାହାକୁ କହିଛି? ଆକାଶକୁ କହିଲା, ସୂର୍ଯ୍ୟକୁ କହିଲା, ପବନକୁ କହିଲା, ପକ୍ଷୀମାନଙ୍କୁ କହିଲା, ଗଛକୁ କହିଲା, ଘାସକୁ କହିଲା, ମହୁମାଛିଙ୍କୁ କହିଲା। ସେମାନଙ୍କୁ ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଛି। ଓକେ, ଯିବା ପ୍ରଶ୍ନକୁ। ଓକେ, ଏଠି ପ୍ରଶ୍ନ ଅଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା ଆଉ ଗ୍ରାମାର ପୋର୍ସନ ଟିକେ ଦେଖିବା। The girls doesn't say good morning to dash. The girls doesn't say good morning to the dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନି? କାହାକୁ କହିନି? ଭେରି ଗୁଡ୍, ହିଲ୍ସ, ପାହାଡ଼କୁ କହିନି। କାହାକୁ କହିନି? ପାହାଡ଼କୁ କହିନି। 2 ନମ୍ବର ଯିବା। The girl doesn't say good morning to dash. 2 number ସେ କାହାକୁ କହିନି? ବାର୍ଡସ୍, ରିଭର, ଗ୍ରାସ୍, ବିଚ୍। ଦେଖ, ଏଠି ରିଭର ହବ ସଠିକ ଉତ୍ତର, ଅପସନ ସି। କଣ ପାଇଁ? ସେ ବାର୍ଡସକୁ କହିଛି, ଗ୍ରାସକୁ କହିଛି, ଘାସକୁ, କ୍ରିପିଂ ଗ୍ରାସ, ବ୍ରାଉନି ବିଚ୍, ଏମାନଙ୍କୁ ସମସ୍ତଙ୍କୁ କହିଛି, କିନ୍ତୁ ରିଭରକୁ କହିନି, ହିଲକୁ ସେ ଗୁଡ୍ ମର୍ଣ୍ଣିଂ କହି ନାହିଁ। ହେଉଛି? ଭେରି ଗୁଡ୍। ଏଠି ସି ଦେଇଛି ଅପସନ, ଟିକେ ଅପସନ ଦେଇଛି, ସି ଦେଇଛି, ହେଲା, ବି ନୁହଁ, ଏଟା ସି ଅଟେ। ତମେ ଏ ବି ସି ଡି କହୁଛ, ଏଟା ଏ ବି ସି ଡି ଏମିତି ଅଛି। ଠିକ ଅଛି, 3 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ଦ ଗାର୍ଲ is dash. ଝିଅଟି କେମିତିଆ ଥିଲା? ୱରିଡ, ସ୍ୟାଡ, ହ୍ୟାପି, ଏଙ୍ଗ୍ରି। ପ୍ରଶ୍ନ number 3। Okay, very good. The girl was happy. ଝିଅଟି କେମିତି ଥିଲା? ଖୁସି ଥିଲା। ବୁଝିହଉଛି? ଝିଅଟି ଖୁସି ଥିଲା। 4 ନମ୍ବର ପ୍ରଶ୍ନ, In the poem good morning is used dash time. Good morning ପଏମରେ good ମର୍ଣ୍ଣିଂଟା କେତେ ଥର ବ୍ୟବହାର ହେଇଛି ଦେଖିଦେବା ଚାଲ। ପ୍ରଥମେ ଗୁଡ୍ ମର୍ଣ୍ଣିଂ ସ୍କାଏ ଥରେ, ଗୁଡ୍ ମର୍ଣ୍ଣିଂ ସନ୍ ଦି ଥର, good morning little winds that run ତିନି ଥର ହେଲା, ଗୁଡ୍ ମର୍ଣ୍ଣିଂ ବାର୍ଡସ୍ ଚାରି ଥର, ଗୁଡ୍ ମର୍ଣ୍ଣିଂ ଟ୍ରିଜ୍ ପାଞ୍ଚ ଥର, and creeping grass and brownie bees। ତାହେଲେ କେତେ ଥର ହେଲା? ଆଉ ଗୁଡ୍ ମର୍ଣ୍ଣିଂ ନାହିଁ, ପାଞ୍ଚ ଥର ଗୁଡ୍ ମର୍ଣ୍ଣିଂ ବ୍ୟବହାର ହେଇଛି। ତ ଉତ୍ତର ଏଠି ଆମେ କରିଦେବା କେତେ ଥର? 5 ଟାଇମ୍ସ। କେତେ ଟାଇମ୍ସ? 5 ଟାଇମ୍ସ, ଅପସନ ଏ। ମନେ ରଖ, ପାଞ୍ଚ ଥର ଆମର ଗୁଡ୍ ମର୍ଣ୍ଣିଂ ଏଠାରେ କୁହାଯାଇଛି। ହେଲା, ଯିବା ଆଗକୁ ଯିବା। ଠିକ ଅଛି, ଏତିକି ବୋଧେ ଥିଲା। ଗ୍ରାମାର ପୋର୍ସନ କିଛି ଅଛି କି ଟିକେ କଭର କରିଦେବା, ତାପରେ ଆଗକୁ ବଢିବା। କାରଣ ଗ୍ରାମାରର ବି ଗୋଟେ ଦିଟା କ୍ୱେଶ୍ଚନ ଯୋଉ ଆସିବ ବହିରୁ ହିଁ ଆସିବ ନା, ଆଉ ଗ୍ରାମାର ନାହିଁ, ଗ୍ରାମାର ନାହିଁ। ଚାଲ ପ୍ରଥମେ ୟାର କ୍ୱେଶ୍ଚନ ଡିସ୍କସ କରିଦେବା, ତାପରେ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ଡିସ୍କସ କରିବା। Question number 1, whom does the girl say good morning to in the second line of the poem? Poem ର ଦ୍ୱିତୀୟ ଧାଡ଼ିରେ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିଛି? 1 ନମ୍ବର ପ୍ରଶ୍ନ, whom does the girl say good morning to the second good morning to in the second line of the poem? କାହାକୁ କହିଛି? ଭେରି ଗୁଡ୍, ସଠିକ ଉତ୍ତରଟି ହେବ good morning sky, good morning sun. B ହେବ ସଠିକ ଉତ୍ତର। ସେକେଣ୍ଡ ଲାଇନରେ ସେ କାହାକୁ କହିଛି ନା ସନ୍ କୁ ସେ କହିଛି। ହେଲା, 1 ନମ୍ବର ହେଲା ସଠିକ ଉତ୍ତର ଅପସନ ବି। ଏଠି ସେକେଣ୍ଡ ଲାଇନ 2 ନମ୍ବର ଧାଡ଼ିରେ କାହାକୁ କହିଛି? Good morning sky, good morning sun କହିଛି ନା। ପ୍ରଥମେ ଗୁଡ୍ ମର୍ଣ୍ଣିଂ ସ୍କାଏ, ତାପରେ ଗୁଡ୍ ମର୍ଣ୍ଣିଂ ସନ୍। ଦେଖ ଏଠି ଦେଇଛି, ଦେଖେଇ ଦଉଛି ଟିକେ, କାରଣ ତମେ ମାନେ ଡାଉଟରେ ରହୁଛ। ତ ଏଠି ଗୋଟେ ଜିନିଷ ପଏମଟାକୁ ମୁଖସ୍ଥ କରିଦବ, ହେଲା, ମୁଖସ୍ଥ କରିଦେଲେ ସଠିକ ଉତ୍ତର ବାହାରି ପାରିବ। ଓକେ, ଦେଖ ଏଠି ଦେଇଛି ନା ନାଇଁ, good morning sky, good morning sun. Second ଲାଇନରେ କଣ ଦେଇଛି? ସନ୍ ଦେଇଛି। ତାହେଲେ ସେକେଣ୍ଡ ଲାଇନରେ ସେ କାହାକୁ କହିଛି? ସନ୍ କୁ କହିଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2 କୁ। Whom does the girl ask question? କାହାକୁ ସେ ପଚାରୁଛି ପ୍ରଶ୍ନ? How did you know that it was day? ତମେ କେମିତି ଜାଣିଲ ଏଟା ଦିନ ହେଇଗଲାଣି ବୋଲି? କାହାକୁ ସେ ପଚାରିଛି?
Sky, sun, tree, objects of nature. Very good. ସଠିକ ଉତ୍ତରଟି ହେବ option D, objects of nature. ପ୍ରକୃତିର ଉପାଦାନ ଯେମିତିକି ବିଚ୍, ମହୁମାଛି, ଟ୍ରିଜ୍ ଗଛକୁ, ସନ୍ ସୂର୍ଯ୍ୟକୁ, ସ୍କାଏ ଆକାଶକୁ, ୱିଣ୍ଡସ୍ ପବନକୁ, ଏ ସମସ୍ତଙ୍କୁ ପଚାରୁଛି। ତ ପ୍ରାକୃତିକ ଉପାଦାନ ବା ପ୍ରକୃତିକୁ ସେ ପଚାରୁଛି ଝିଅଟା। 3 number, how are the bees? ମହୁମାଛି ଗୁଡ଼ିକ କେମିତି ଥିଲେ? ୟେଲୋଇସ୍, ଗ୍ରୀନ୍, ବ୍ରାଉନି, ରେଡିସ୍। କେମିତି ରଙ୍ଗର ଥିଲେ ମହୁମାଛି ଗୁଡ଼ା ପଢିଛେ ଆମେ। And creeping grass and browny bees. ତ ବ୍ରାଉନ କଲରର ଥିଲେ ମହୁମାଛି, ସମସ୍ତେ ଜାଣିଛେ। ତ ଏଠି ସଠିକ ଉତ୍ତରଟି ହେବ ଅପସନ ସି। କୋଉଟା ହେବ? ସି ହେବ ସଠିକ ଉତ୍ତର। ହେଲା, ଠିକ ଅଛି। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 4 କୁ। କେତେ ନମ୍ବର ପ୍ରଶ୍ନ? 4 number. The girl says good morning to the dash. ଝିଅଟି କାହାକୁ ଗୁଡ ମର୍ଣ୍ଣିଂ କହିଲା? କାହାକୁ କହିଛି? River, moon, wind, hill. କାହାକୁ କହିଛି ଝିଅଟି good morning? Very good, good morning wind, sea କୁ କହିଛି, ରିଭର କୁ କହିନି, ମୁନ୍ କୁ କହିନି, ହିଲ୍ କୁ କହିନି, ସେ ୱିଣ୍ଡ କୁ କହିଛି। ତ 4 ନମ୍ବର କଣ ହେଲା ଏଠି ପିଲାଏ? ସି ହେଲା ସଠିକ ଉତ୍ତର। କ୍ଲିୟର ହେଇଗଲ ନା? ଯୋଉ ସବୁ ଟପିକ ପଢୁଛି ତାକୁ ମନେ ରଖିବ, ଏଥିରୁ ହିଁ ତମର ଆଦର୍ଶରେ ପ୍ରଶ୍ନ ଆସିବ। ଆଉ ଇଂରାଜୀରେ ସମସ୍ତେ ଯୋଉମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରୁଛ, କେମିତି 15ରୁ 15 ମାର୍କ ରଖିବ ଟାର୍ଗେଟ କର। ଇଂରାଜୀରେ 15 ରଖିଲ, ହେଲା। ଗଣିତରେ ନିଶ୍ଚିତ ଭାବେ 2ଟା ମିଷ୍ଟେକ୍ ହେଇଗଲେ ବି 13 ମାର୍କ ରହିବ ସମସ୍ତଙ୍କର। ବିଜ୍ଞାନରେ ମଧ୍ୟ 12 ମାର୍କ ଉପରକୁ ରହିବ। ସାମାଜିକ ବିଜ୍ଞାନରେ ମଧ୍ୟ 10ର ଉପରକୁ ରହିବ। 11 ରହିଲେ ବି ଆମର କେତେ ମାର୍କ ହଉଛି? 5 3 8 2 10 1 11, 51, 100% ସିଲେକ୍ସନ ହେଲା। ତ ଏଇ ଟାର୍ଗେଟରେ ପଢ ସମସ୍ତେ, ଯେମିତି ଆମେ ଆଦର୍ଶ ପାଇପାରିବା। 5 ନମ୍ବର ପ୍ରଶ୍ନ। ଓକେ, ଉତ୍ତର ଦେଇ ସାରିଲଣି ନା ସମସ୍ତେ? The girl in the poem Good Morning was dash. Good morning ପୋଏମରେ ଝିଅଟି କେମିତି ଥିଲା? Angry, sad, happy, unhappy. Okay, ଉତ୍ତର ତ ଦେଇ ସାରିଲଣି, କହିଦଉଛି ମୁଁ, ସି ହେବ ସଠିକ ଉତ୍ତର, ହ୍ୟାପି। 6 ନମ୍ବର ପ୍ରଶ୍ନ, The girl doesn't say good morning to the dash. ଝିଅଟି କାହାକୁ ଗୁଡ ମର୍ଣ୍ଣିଂ କହି ନାହିଁ? ହିଲ୍ସ, ସ୍କାଏ, ୱିଣ୍ଡସ୍, ସନ୍। କାହାକୁ ଝିଅଟି ଗୁଡ ମର୍ଣ୍ଣିଂ କହିନି? ଭେରି ଗୁଡ, ହିଲ୍ସ କୁ ସେ କହିନି, ଅପସନ ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 7, 7 ନମ୍ବର ପ୍ରଶ୍ନ, The girl doesn't say good morning to dash. କାହାକୁ ଗୁଡ ମର୍ଣ୍ଣିଂ କହିନି 7 ନମ୍ବର ପ୍ରଶ୍ନରେ? ବାର୍ଡସ, ରିଭର, ଗ୍ରାସ, ବିଚ୍। ସବୁବେଳେ ଅପସନ ଦେଖିବ, କଣ ପାଇଁ? କାରଣ ଆମେ ପଢିଛେ, ଏଥିରେ ଜାଣିଛେ କାହା କାହାକୁ କହିଛି, କାହାକୁ କହିନି। ତ ଏଠି ଦେଖିଦେଲେ ଆମେ ଜାଣିଯିବା ଯେ କାହାକୁ ସେ ଗୁଡ ମର୍ଣ୍ଣିଂ କହିନି, କାହାକୁ ଗୁଡ ମର୍ଣ୍ଣିଂ କହିଛି। ଭେରି ଗୁଡ। ତ ପ୍ରଥମେ ଦେଖ ସେ କାହାକୁ କହିଲା? Good morning sky, good morning sun, good morning little winds that run, good and creeping grass and browny bees କହିଛି ଏମାନଙ୍କୁ। ହେଲା, ତ ଏଠି ଆମର ରିଭର ଅଛି କି ନାଇଁ? ରିଭର ନାହିଁ, ତ ରିଭରକୁ ସେ କହି ନାହିଁ। ବି ହେବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, The girl is dash. ଝିଅଟି କେମିତି ଅଛି? Worried, sad, happy, angry. Happy, very good, C ହେବ ସଠିକ ଉତ୍ତର। In the poem Good Morning is dash time. Good morning ପୋଏମରେ good morning କେତେ ଥର ବ୍ୟବହାର ହେଇଛି? ଅଲରେଡି ଡିସ୍କସ୍ କରିଥିଲେ, 5 ଥର। ଏ ହେବ ସଠିକ ଉତ୍ତର। ହେଲା, 10 ନମ୍ବର ପ୍ରଶ୍ନ, Whom does the girl say good morning to in the first line? First ଲାଇନରେ ଝିଅଟି କାହାକୁ ଗୁଡ ମର୍ଣ୍ଣିଂ କହିଛି? ପୋଏମକୁ ମନେ ପକେଇଦେବା। 10 ନମ୍ବର ପ୍ରଶ୍ନ ଆଲୋଚନା କରିବା, ତାପରେ ନେକ୍ସଟ ଆମେ ଫଲୋ ଅପ୍ ଲେସନ ଡିସ୍କସ୍ କରିବା।
Very good. ଏଠି ସଠିକ ଉତ୍ତରଟି ହେବ the girl says good morning to sky in the first line. Sky କୁ କହିଛି। ବୁଝିପାରିଲ ସମସ୍ତେ? 10 ନମ୍ବର। Okay, very good. Juli, Jatabeda, Shri Srivalli, Chinmay ଦ୍ୱାରା, ଫ୍ଲୋରେନ୍ସ, ପ୍ରହ୍ଲାଦ ସାହୁ, ଦେବସ୍ମିତା ମହାପାତ୍ର, ସମସ୍ତଙ୍କର ସଠିକ ଉତ୍ତର। ଏବେ ଯେତେ ଜଣଙ୍କର ନାଁ ଦେଖିଲା ସ୍କ୍ରିନରେ ମୁଁ କହିଦେଇଛି, ଆଉ ବି ବହୁତ ଜଣ ଅଛନ୍ତି। ହେଲା, ତ ବଢିବା ନେକ୍ସଟ ଆମେ ଆଉ ଗୋଟେ ଚାପ୍ଟରକୁ, follow up lesson, morning in spring। କାରଣ ସେଥିରୁ ବି କିଛିଟା ପ୍ରଶ୍ନ ଆସୁଛି, ସମସ୍ତେ ଜାଣିଛେ। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତର ସକାଳ। ଓକେ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତରେ ଯୋଉ ସକାଳ। ସ୍ୱରୂପ ତ୍ରିପାଠୀ, ସୁଧୀର ସାହୁ, ଠିକ ଅଛି। ସରସ୍ୱତୀ ବାସ୍ତିଆ ନା ହିମାଂଶୁ ବାସ୍ତିଆ? ଓକେ, ଭେରି ଗୁଡ। ଚାଲ ବଢିବା ନେକ୍ସଟ। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ଟିକେ ଆଲୋଚନା କରିଦେବା, ଆମର ଆଉ ଗୋଟେ ଚାପ୍ଟର ସରିଯିବ। ମନେ ରଖ ସମସ୍ତେ, ଆମର ଯୋଉ କ୍ଲାସ ଚାଲିଛି ହେଲା, ରେଗୁଲାର କ୍ଲାସ ହବ। ଇଂଲିଶକୁ କମ୍ପ୍ଲିଟ କରିଦେବା ପିଲାଏ। 6 PM ରେ ୟୁଟ୍ୟୁବରେ ଯୋଉ ହଉଛି ହେଲା, କିଛି ଦିନ ପାଇଁ ଆମର ଆପ୍ଲିକେସନରେ କଭର କରିଦେବା। ୟୁଟ୍ୟୁବରେ ବି ଆସିବ, ୟାର ରେକର୍ଡେଡ କ୍ଲାସ ୟୁଟ୍ୟୁବରେ ଅପଲୋଡ ହବ। ଚାଲ, the years at the spring and days at the morn, morning at 7 the hillsides dew pearled, the larks on the wing, the snails on the thorn, God's in his heaven, all's right with the world. ବୁଝି ହଉଛି କିଛି? ୱିକଲି ଟେଷ୍ଟ କେବେ ହବ ସ୍ୱାତି ପଚାରୁଛି। ୱିକଲି ଟେଷ୍ଟ ଯୋଉଟା ମଡେଲ ଟେଷ୍ଟ, ସେଇଟା ଗୋଟେ ଜିନିଷ ସେଥିରେ ଅପଲୋଡ ହେଇଛି, ତମେ ମାନେ ଯାଇକି ତାକୁ ପ୍ରାକ୍ଟିସ କର। ଏବେ ଟୋଟାଲ ମଡେଲ ପେପର ଅଛି, ଖୁବ ଶୀଘ୍ର ତମର ସବଜେକ୍ଟ ୱାଇଜ ମଡେଲ ପେପର ଆସିବ। ଦେଖିବା ମୁଁ ଯୋଉ ଟାର୍ଗେଟ ଦେଇଥିଲି କିଏ କୋଉ ସବଜେକ୍ଟରେ କେତେ ମାର୍କ ରଖୁଛ। ହେଲା, ଆମର 20 ତାରିଖରୁ ଆଉ ଗୋଟେ ୱିକ୍, 20 ତାରିଖରୁ ତମର ପ୍ରତ୍ୟେକ ସବଜେକ୍ଟ ୱାଇଜ 10 10ଟି ମଡେଲ ପେପର ରହିବ। ଚାରୋଟି ସବଜେକ୍ଟରୁ 40ଟି ମଡେଲ ପେପର। ତାପରେ ତମର ଏଥିରୁ ତମର 10ଟି ପ୍ଲସ୍ ମଡେଲ ପେପର ରହିବ, ଆମର ଟୋଟାଲ ମଡେଲ ପେପର। ହେଲା, ତ ଚାଲ ଏଠି ଆଲୋଚନା କରିବା। ସ୍ପ୍ରିଙ୍ଗ ମାନେ କଣ? ସ୍ପ୍ରିଙ୍ଗ ମାନେ ବସନ୍ତ, ମନ୍ ମାନେ ମର୍ଣ୍ଣିଂ। ବୁଝୁଛି? ମନ୍ ମାନେ ହେଉଛି ମର୍ଣ୍ଣିଂ। ତ ଏଠି କହିଛି ଦ ଇୟର୍ସ ଏଟ୍ ସ୍ପ୍ରିଙ୍ଗ, ବସନ୍ତ ଋତୁ ଥାଏ, and days at the morning, ଆଉ ଦିନର ସକାଳ ସମୟରେ। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ମାନେ ବସନ୍ତର ସକାଳ କେମିତି ଦେଖାଯାଏ ଆମେ ଆଲୋଚନା କରିବା। ଏଠି କହିଛି the years at the spring and days at the morn, morn ମାନେ ମର୍ଣ୍ଣିଂ, ସକାଳ ସମୟର ଯୋଉ ଥାଏ ବସନ୍ତ ଋତୁରେ, ସେଇ ବିଷୟରେ ଆଲୋଚନା କରୁଛେ। ମର୍ଣ୍ଣିଂ ଆଟ୍ 7, ସକାଳ କେତେଟା ହେଇଛି? 7ଟା ବେଲେ। ଦ ହିଲ୍ ସାଇଡ୍ସ ଡ୍ୟୁ ପିୟର୍ଡ, ପର୍ବତ ଉପରେ ଯୋଉ ଡ୍ୟୁ ଗୁଡାକ ଥାଏ, କାକର ବିନ୍ଦୁ, ଡ୍ୟୁ କହିଲେ କାକର ବିନ୍ଦୁ, ଯାହାକୁ ତମେ କହୁଛ କଣ କୁହୁଡି ଟାଇପର ଯୋଉ ଥାଏ ଜଳବିନ୍ଦୁ ଗୁଡା। ଦ ଡ୍ୟୁ ପିୟର୍ଡ, ସେଟା କଣ ମତି ମାଣିକ ଭଳି ଚକଚକ କରିଥାଏ। ପିୟର୍ଡ କହିଲେ ମତି, ସମସ୍ତେ ଜାଣିଛେ। ହେଲା, ମତି ମାଣିକ ଭଳିଆ ସେଟା ଚକଚକ କରୁଥାଏ। କଣ ପାଇଁ ନା ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ କିରଣ ପଡିବ, ତମର ଯୋଉ ଗୋଟେ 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 ଥାଏ ଶିଶିର ପଡିଥାଏ ଘାସ ଉପରେ, ଦେଖିଛ କେମିତି ଦେଖାଯାଏ? ପୁରା ଚକଚକ କରିଥାଏ, ବହୁତ ସୁନ୍ଦର ଦେଖାଯାଏ। The hillsides dew pearled, the larks on the wing. Larks କହିଲେ କଣ? ଚାତକ ପକ୍ଷୀ ଯାହାକୁ କହୁଛ ତମେ, ଲାର୍କ। ଲାର୍କ କଣ କରିଥାଏ? ନିଜ ଡେଣା ସହ ଆକାଶରେ ଉଡୁଥାଏ, ଡେଣା ସହ ଉଡୁଥାଏ। ୱିଙ୍ଗ ମାନେ ଉଡ଼ିବା, ଡେଣା। The larks on the wing, ଡେଣା ଉପରେ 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 ସେ ଚାତକ ପକ୍ଷୀ ଉପରେ ଉଡ଼ି ବୁଲୁଥାଏ। ହେଲା, the snails on the thorn, snail ମାନେ ସମସ୍ତେ ଜାଣିଛ, ଯାହାକୁ ଆମେ କହୁଛେ କଣ ଶାମୁକା କହିଲେ ବି ଚଲିବ, ସ୍ନେଲ୍ସ ହେଲା, ଶାମୁକା ବା ଗେଣ୍ଡୁ, ଗେଣ୍ଡୁ କହୁ ନା ଗେଣ୍ଡା କହୁ? ଗେଣ୍ଡା, ଠିକ ଅଛି, ଗେଣ୍ଡା। ତାର କଣ ଥାଏ? ଶିଙ୍ଗ ଥାଏ, ସେ ସେମିତି ବାହାରିକି ବୁଲୁଥାଏ। ଦେଖିଛେ ସମସ୍ତେ, ସେ ସେମିତି ବୁଲୁଥାଏ। ତ ଏଠି ଦିଟା ଜିନିଷ ମନେ ରଖିବ, ଗୋଟେ ସ୍ନେଲ ଆଉ ଗୋଟେ larks. God's in his heaven, all's right with the world. ଭଗବାନ କୋଉଠି ଥାନ୍ତି? ସ୍ୱର୍ଗରେ ଥାନ୍ତି। ଆଉ ପୃଥିବୀ ସହ ସବୁ କିଛି ସଠିକ ହେଉଥାଏ, କିଛି ଅସୁବିଧା ହଉନଥାଏ, ନା ବର୍ଷା ହେଉଥାଏ, ନା ଶୀତ ହେଉଥାଏ, ନା ଖରା ହେଉଥାଏ। କେଉଁ ଟାଇମରେ? ନା ସ୍ପ୍ରିଙ୍ଗ ଟାଇମରେ, ବସନ୍ତ ଋତୁରେ। ଶୀତ ପରେ ଯୋଉ ବସନ୍ତ ଆସୁଛି, ମାନେ ବର୍ତ୍ତମାନ ସମୟଟା, ବର୍ତ୍ତମାନ ଆଉ କିଛି ଦିନ ପରେ, ଏବେ ଶୀତ ଚାଲିଛି, ଆଉ ମାତ୍ର କିଛି ଦିନ ପରେ ଯୋଉ ବସନ୍ତ ଆସୁଛି, ସେଇ ସମୟର କଥା କୁହାଯାଉଛି। ନା ବସନ୍ତ ଋତୁରେ ସକାଳ 7ଟା ବେଳେ ଯଦି ଆମେ ଦେଖିବା, ସବୁଆଡେ ଶିଶିର ବିନ୍ଦୁ ଥିବ, ମୋତି ମାଣିକ ଭଳି ଦେଖାଯାଉଥିବ, ତା ସହ ଚାତକ ପକ୍ଷୀ ଆକାଶରେ ଉଡୁଥିବ, ସ୍ନେଲ୍ସ ଯୋଉ କହୁଛେ ଦେଖ, ଶାମୁକା କିମ୍ବା ଗେଣ୍ଡା ଯୋଉ କହୁଛେ, ସିଏ କଣ କରୁଥିବ? ଶିଙ୍ଗ ବାହାର କରିକି ବୁଲୁଥିବ। ହେଲା, ଓକେ, ଠିକ ଅଛି, ଏତିକି ଥିଲା। ୟାର କ୍ୱେଶ୍ଚନକୁ ଯିବା। ଏଠି ଦେଇଦେଇଛି, ହେଲା, ତାର ଅର୍ଥ ଗୁଡା ଦେଇଦେଇଛି। ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ମୁଁ ଯାହା କହିଲି, ଡ୍ୟୁ ଯୋଉଟା କହୁଛେ, ଡ୍ୟୁ ପିରିୟଡ ହେଲା। ବସନ୍ତ ଋତୁ ଜାଣିଲେ, ନିଦ ଛାଡି ଯାଇଛି, ଚେଇଁ ବସିଛି ସେ ଝିଅଟା, ୱେକଅପ୍ କଥା ଆମେ ପଢୁଥିଲେ ଯୋଉ good morning. Okay, very good. ଏବେ ଯିବା କ୍ୱେଶ୍ଚନକୁ। ୟାର ମାତ୍ର କିଛିଟା ପ୍ରଶ୍ନ ଅଛି। ହଁ, ଆଉ ଗୋଟେ ଜିନିଷ ସାର୍, OMR print ହଉନି। ଠିକ ଅଛି, ମୁଁ ଆଜି ଗ୍ରୁପରେ ଏବେ ସେଣ୍ଡ କରିଦେବି, OMR କୁ ସମସ୍ତେ ପ୍ରିଣ୍ଟ କରିନେବ। ପ୍ରଶ୍ନରେ ଆସେ ପରୀକ୍ଷାରେ, name the animal which is on the thorn. Name the animal which is on the thorn. Question number 1. ଚାଲ ଉତ୍ତର କୁହ ସମସ୍ତେ, ନେକ୍ସଟ ଆଗକୁ ବଢିବା। ଭେରି ଗୁଡ, ଅପସନ ଏ ହେବ ସଠିକ ଉତ୍ତର, ସ୍ନେଲ। ସ୍ନେଲ ହେଉଛି ଆମର name of the animal which is on the thorn. Next question number 2. Who is the poet of the poem? ଏଟା ପରୀକ୍ଷାରେ ଆସିଥାଏ ଯେ ଆମର ଏଇ କବିତାର ପଏମ କିଏ। ଏଠି ଲେଖା ହେଇଛି ଦେଖ, ପଏମର କବି କିଏ, ସରି, ପଏମର କବି କିଏ? Robert Browning. Robert Browning, option A ହେବ ସଠିକ ଉତ୍ତର। ହେଇଗଲା, ଭେରି ଗୁଡ। ଫ୍ଲୋରେନ୍ସ, ଆନନ୍ଦ, ଅନନ୍ୟା, ଆନନ୍ଦିତା, ସରସ୍ୱତୀ ଭୁତିଆ, ଚନ୍ଦ୍ରଶେଖର ତ୍ରିପାଠୀ, ଡି ନାୟକ, ଦେବସ୍ମିତା ମହାପାତ୍ର, ସୌମ୍ୟରାଣୀ ନାୟକ, କୁନାଲ ଜେନା, ସମସ୍ତଙ୍କର ସଠିକ ଉତ୍ତର ହେଲା। ବଢିବା ପ୍ରଶ୍ନ ନମ୍ବର 3 କୁ। Which season of the year is the poet talking about? କବି ବର୍ଷର କେଉଁ ଋତୁ ବିଷୟରେ ଏଠି କହିଛନ୍ତି? କେଉଁ ଋତୁ ବିଷୟରେ ଏଠି କୁହାହଉଛି? Winter, spring, rainy, summer. Swarup Tripathi, Rani Rajeshwari, Sudhir Sahu, Sarat Nayak. Okay, କଣ ହବ 3 ନମ୍ବର ପ୍ରଶ୍ନ? ନା ସ୍ପ୍ରିଙ୍ଗ। କେଉଁ ଋତୁ ବିଷୟରେ କୁହାଯାଉଛି? ସ୍ପ୍ରିଙ୍ଗ ବିଷୟରେ ବା ବସନ୍ତ ବିଷୟରେ ଏଠି କୁହାଯାଇଛି। କାହା ବିଷୟରେ? ବସନ୍ତ। ମର୍ଣ୍ଣିଂ ଆଟ୍ ସ୍ପ୍ରିଙ୍ଗ ଆମେ ପଢୁଛେ। Shreyanshi Panigrahi, Juli Sahu, very good. 4 number ପ୍ରଶ୍ନ, Which time of the morning is the best time? ସକାଳର କେଉଁ ସମୟଟା ବେଷ୍ଟ ଟାଇମ୍ ଅଟେ? Smita Panda, very good. Sasmita Das, okay. Khushbu Kumari Sahu, correct answer. 4 number ପ୍ରଶ୍ନ ପିଲାଏ, which time of the morning is the best time? ସକାଳର କେଉଁ ସମୟ ବେଷ୍ଟ ଥିଲା? 7 o'clock, very good. Morning at 7 କହିଛି, morning at 7, 7 o'clock, ସମୟ ପୂର୍ବରୁ ଏଟ୍ ବ୍ୟବହାର ହେବ। 4 ନମ୍ବର ଏ, ନିରଞ୍ଜନ ମାଝୀ, ଓକେ। ଯିବା ପ୍ରଶ୍ନ ନମ୍ବର, ସନ୍ତୋଷ ଗୌଡ଼, ଭେରି ଗୁଡ। 5 ନମ୍ବର ପ୍ରଶ୍ନ, ଆଜିର ଲାଷ୍ଟ କ୍ୱେଶ୍ଚନଟା, What is the name of the bird mentioned in the poem Morning in Spring? Morning and in Spring ଯୋଉ କବିତା ଆମେ ପଢିଲେ ପଏମ୍, ଏଥିରେ କେଉଁ ପକ୍ଷୀର ନାଁ ଲେଖାଯାଇଛି? କୋଉ ପକ୍ଷୀ ବିଷୟରେ କୁହାଯାଇଛି? ଭେରି ଗୁଡ, ଲାର୍କ ହବ, ପ୍ୟାରଟ ହବନି, ଭୁଲ କରିବନି, ଲାର୍କ ହବ ସଠିକ ଉତ୍ତର, ଅପସନ ସି। ୟାର ମଧ୍ୟ ଟେଷ୍ଟ ରହିଛି ପିଲାମାନେ, ଗୁଡ ମର୍ଣ୍ଣିଂ ର ଟେଷ୍ଟ ଅପଲୋଡ ହେଇଛି, ମର୍ଣ୍ଣିଂ ଆଟ୍ ସ୍ପ୍ରିଙ୍ଗ ର ଅପଲୋଡ ହେଇଛି, ତମର ଇଂଲିଶ ର ସବୁ ଟେଷ୍ଟ ଅପଲୋଡ ହେଇସାରିଛି, ତାକୁ ଯାଇକି ପ୍ରାକ୍ଟିସ କର। ଖୁବ ଶୀଘ୍ର ୟାର ଆମେ ଗୋଟେ ଗୋଟେ ମଡେଲ ପେପର କରିଦେବା, ସବଜେକ୍ଟ ୱାଇଜ ମଡେଲ ପେପର, ତାକୁ ପ୍ରାକ୍ଟିସ କରିନେବ, ହେଲା। ଓକେ, ଦେଖାବା ନେକ୍ସଟ କ୍ଲାସରେ। Thank you.